ଭାରତ ଇସ୍ପାତ ପ୍ରାଧିକରଣ ଦ୍ୱାରା ପ୍ରଦତ୍ତ ଦୁଇଟି ସ୍ୱର୍ଗ ରଥକୁ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳସମ୍ପଦ ବିଭାଗ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଲୋକାର୍ପିତ କରିଛନ୍ତି। ସ୍ଥାନୀୟ ପିଆର୍ଏମ୍ ମେଡିକାଲ କଲେଜ ପରିସରରେ ଏହି ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏକ ନିରାଡମ୍ବର ଉତ୍ସବରେ ଟୁଡୁ ଏହି ଦୁଇଟିର ଦାୟିତ୍ୱ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ହସ୍ତାନ୍ତର କରିଛନ୍ତି। ଏ ଅବସରରେ ଶ୍ରୀ ଟୁଡୁ ନିଜ ସଂକ୍ଷିପ୍ତ ଉଦ୍ବୋଧନରେ ଆଗାମୀ ଦିନରେ ଆହୁରି ଅନେକ ଲୋକାଭିମୁଖୀ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହେବ ବୋଲି କହିଛନ୍ତି। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ ସିଡିଏମ୍ଓ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ଡାକ୍ତର ଆଚାର୍ଯ୍ୟ ମିଶ୍ର, କବି ବିଷ୍ଣୁ ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୋଟିଏ ସ୍ୱର୍ଗରଥ ବେତନଟୀ ଓ ଅନ୍ୟଟି କରଞ୍ଜିଆରେ ଅବସ୍ଥାପିତ ହେବ ଏବଂ ମାରୁଡିଆ ଯୁବ ମଞ୍ଚ ଏଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ବୋଲି ସୂଚନା ମିଳିଛି।
ବହୁତ ପ୍ରକାର ଜିନିଷ କରିବା ପାଇଁ ମୟୂରଭଞ୍ଜରେ ଇଏ କରୁଛୁ, କାରଣ ଆମର ଲେଡ୍ କିମ୍ବା ସରକାରୀ ହିସାବରେ ଯେତିକି ସମ୍ଭବ ନୁହେଁ। CSR ଆକ୍ଟିଭିଟିରେ ବି ଆମେ ଅନେକ ଜିନିଷ ଯୋଜନା କରିଥିଲୁ, ସେ ଭିତରୁ ଗୋଟେ ପରେ ଗୋଟେ ଆମର ସଫଳ ରୂପାୟନ ହେବାକୁ ଯାଉଛି। ସେଇ କ୍ରମରେ ଆମେ ଯେଉଁ ହେଲ୍ଥ ସେକ୍ଟରରେ ତିନି ଚାରିଟା ଗାଡ଼ି ମାଗିଥିଲୁ, ସେ ଭିତରୁ ଫାଷ୍ଟ ଫେଜ୍ରେ ଆମର ଦୁଇଟା ଗାଡ଼ି ଆସିଛି, ଗୋଟେ ନର୍ମାଲ ଆମ୍ବୁଲାନ୍ସ ଆଉ ଗୋଟେ ହେଉଛି ଯେଉଁଟା ସ୍ୱର୍ଗ ରଥ ମର୍ଚୁରୀ ଭ୍ୟାନ୍ ବୋଲି କହୁଛେ।
ଗୋଟେ ଆମ୍ବୁଲାନ୍ସ ଏବଂ ଗୋଟେ ସ୍ୱର୍ଗ ରଥ ଡୋନେଟ୍ କରାହେଇଛି ହେଲ୍ଥ ଡିପାର୍ଟମେଣ୍ଟକୁ। ଆଉ ଏଟାକୁ ହେଲ୍ଥ ଡିପାର୍ଟମେଣ୍ଟ ତାକୁ ଚଲାଇବେ ମାରୱାଡ଼ି ଯୁବା ମଞ୍ଚ ସହଯୋଗରେ। ଆଣ୍ଡ ମୁଁ ଆଶା କରୁଛି କି ଏହା ଜରିଆରେ ଲୋକଙ୍କୁ ଆହୁରି ଭଲ ସ୍ୱାସ୍ଥ୍ୟ ସେବା ମିଳିପାରିବ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।